ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରି ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ନେଇ ଆସିଛି। ନିଯୁକ୍ତିର ନାଁ କ'ଣ ରହିଛି ଏବଂ ତା ସହିତ ଆପଣଙ୍କ ଜବ୍ ଲୋକେସନ୍ କେଉଁଠି ଅଛି ଏବଂ ମାସିକ ଦରମା କେତେ, ସବୁକିଛି ଡିଟେଲ୍ସ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାପରେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟରେ ପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପ୍ରଥମେ କହି ରଖୁଛି, ଆପଣମାନେ ଫେକ୍ କଲ୍ ପ୍ରତି ସାବଧାନ ରୁହନ୍ତୁ। ତ କାହିଁକିନା ଯଦି ଆପଣଙ୍କ ପାଖକୁ ଫେକ୍ କଲ୍ ଆସୁଛି ଯେ ଆପଣମାନେ ଏ ଜବ୍ରେ ସିଲେକ୍ସନ୍ ଅଛନ୍ତି, ଆପଣଙ୍କୁ ଏତିକି ଟଙ୍କା ଦେବାର ଅଛି, ତ ଏସବୁ କଲ୍ ପ୍ରତି ଆପଣ ସାବଧାନ ରୁହନ୍ତୁ। ଟୋଟାଲ୍ ଆପଣ ପଇସା ଦିଅନ୍ତୁ ନାହିଁ। କ'ଣ ଯେତିକି ବି ଆପଣମାନେ ଯେକୌଣସି ଜବ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ସେ ଜବ୍ରେ କୌଣସି ବି କମ୍ପାନୀ ଆପଣଙ୍କୁ ପଇସା ମାଗିନଥାଏ। ତ ଆପଣ ସିଲେକ୍ସନ୍ ହେଲା ପରେ ଯାଇକି ପଇସା ମାଗିଥାଏ। ଯଦି ଆପଣଙ୍କୁ କୌଣସି ଏମିତି ଫେକ୍ କଲ୍ ଆସିଛି, ତ ଆପଣ ଜବ୍ରେ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କୁ ଏତିକି ଟଙ୍କା ଦେବାର ଅଛି, ଏତିକି ଟଙ୍କା ଦିଅନ୍ତୁ, ଆପଣ ଜବ୍ଟି କରିବେ। ତ ଏ ଫେକ୍ କଲ୍ ପ୍ରତି ଆପଣମାନେ ସାବଧାନ ଦିଅନ୍ତୁ। ତ ଆସନ୍ତୁ, ଆଜିର ଜବ୍ଟି ଜାଣିନେବା। ତ ଫ୍ରେଣ୍ଡସ୍, ଆଜିର ଯେଉଁ ନିଯୁକ୍ତି ରହିଛି, ତ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରହିଛି ଆପଣଙ୍କର ନିଯୁକ୍ତିର ନାଁ ରହିଛି ଏବଂ ତା ସହିତ ଆପଣଙ୍କର ଜବ୍ ଲୋକେସନ୍ ଆପଣ ଓଡ଼ିଶା ଭିତରେ ଭୁବନେଶ୍ୱର ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏ ଜବ୍ଟିକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କ ସାଲାରୀ କେତେ ନା 8,000 12,000 ପାର୍ ମନ୍ଥ ଆପଣଙ୍କୁ ମିଳିବ, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଜବ୍ ସମାରି କ'ଣ ଦେଇଛି ନା ଆପଣ କେବଳ ମାର୍କେଟିଂ ଏଥିରେ ରହିବ, ମାର୍କେଟିଂ ଆୱାର ଇନଷ୍ଟିଟ୍ୟୁଟ୍। ତ ଆପଣ କେବଳ ମାର୍କେଟିଂ ରହିବ। ତ ରେସ୍ପନ୍ସିବଲ୍ ଡ୍ୟୁଟି କ'ଣ ରହିଛି? ତା ରେସ୍ପନ୍ସିବଲ୍ ଡ୍ୟୁଟି ଆପଣ ରହିଛି ସୋଲ୍ ଟୁ ହ୍ୟାଣ୍ଡେଲ୍ ମାର୍କେଟିଂ। ଆପଣ ମାର୍କେଟିଂ କାମଟା ହ୍ୟାଣ୍ଡେଲ୍ କରିବାକୁ ଅଛି, ତ ଆଉ କିଛି କାମ ନାହିଁ। ଏବଂ ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ମାଗିଛି, ତ ସେ ମାର୍କେଟିଂ କାମରେ ହିଁ ଏକ୍ସପିରିଏନ୍ସ ମାଗିଛି। ଏବଂ କ୍ୱାଲିଫିକେସନ୍ କ'ଣ ମାଗିଛି ନା କେବଳ ଆପଣ ଯଦି ବ୍ୟାଚଲର୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଠିକ୍ ଅଛି। ଏବଂ ତା ସହିତ ଆପଣ ଜବ୍ଟି ଆପଣ ଫୁଲ୍ ଟାଇମ୍ ରହିଛି, ଆପଣ ଚାହିଁଲେ ଫୁଲ୍ ଟାଇମ୍ ମଧ୍ୟ କରିପାରିବେ, କିନ୍ତୁ ସବୁଦିନ ପାଇଁ ମଧ୍ୟ ଆପଣ ଚାହିଁଲେ ଜବ୍ଟି କରିପାରିବେ। ଏବଂ ତା ସହିତ ସାଲାରୀ କଥା ଆପଣ କହିଲି, ପାର୍ ମନ୍ଥ ଆପଣଙ୍କୁ 8,000 12,000 ଟଙ୍କା ମିଳିବ। ପରେ ମଧ୍ୟ ଆପଣ ଯଦି ଏ ଜବ୍ଟି ସବୁଦିନ ପାଇଁ କରୁଛନ୍ତି, ତାହେଲେ ଆପଣ ପରେ ମଧ୍ୟ ଆପଣ ଦରମା ବଢ଼ିବାର ଚାନ୍ସ ଅଛି, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କ ମାର୍କେଟିଂ କାମରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି, ତ ଆପଣମାନଙ୍କର ନିହାତି ଏକ୍ସପିରିଏନ୍ସ ଥିବ। ଏବଂ ତା ସହିତ ଆପଣଙ୍କର କେଉଁମାନେ ଆବେଦନ କରିବେ? ଯେଉଁମାନଙ୍କର ବୟସ ସୀମା 18+, ମାନେ 18ରୁ ଅଧିକ ବର୍ଷ ଯଦି ଆପଣଙ୍କର ହେଇଛି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ଠିକ୍ ଅଛି। ଏବଂ ଲାଙ୍ଗୁଏଜ୍ କ'ଣ? ଆପଣ ଓଡ଼ିଆ, ଇଂଲିଶ, ହିନ୍ଦୀ ତିନି ପ୍ରକାର ଲାଙ୍ଗୁଏଜ୍ ଜାଣିଥିବା ଦରକାର। ହିନ୍ଦୀ ଡିପେଣ୍ଡ କରୁନି, ଯଦି ଆପଣ ଓଡ଼ିଆ, ଇଂଲିଶ ଜାଣିଛନ୍ତି ମଧ୍ୟ ଏଇ ଜବ୍ଟି ଆବେଦନ କରିପାରିବେ। ଇଣ୍ଡଷ୍ଟ୍ରି କ'ଣ ନା ମାର୍କେଟିଂ, ଠିକ୍ ଅଛି। ଏବଂ ଜବ୍ଟି ଆବେଦନ କିପରି କରିବେ? ଜବ୍ଟି ଆବେଦନ କରିବା ପାଇଁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। ଆସିଲା ପରେ ଏମିତି ୱେବସାଇଟ୍ ଆସି ପହଞ୍ଚିବେ। ତାପରେ ଏଠି ଦେଖିବେ, ଆପଣଙ୍କୁ ଆପ୍ଲାଏ now option ଗୋଟେ ମିଳିବ। ତ କିଛି ଫ୍ରେଣ୍ଡସ୍ କମେଣ୍ଟ କରୁଛନ୍ତି, ଭାଇ, ଜବ୍ଟି ଆପ୍ଲାଏ ହେଉନି। ତ ଆପ୍ଲାଏ ଆପଣ କ'ଣ କରୁଛନ୍ତି ନା ଭିଡ଼ିଓଟି ସ୍କିପ୍ କରୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଆବେଦନ କରି ଆପଣ ଜାଣିପାରିବେ, ଠିକ୍ ଅଛି। ଆଉ ଥରେ ମଧ୍ୟ କହି ରଖୁଛି, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଲେଖା ହେଇଥିବ "Job full details and apply now", ଏମିତି ଲେଖା ହେଇଥିବ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଆସି ଏଇ ୱେବସାଇଟ୍ରେ ପହଞ୍ଚିବେ। ଏଠି ଆପଣ ତଳକୁ ଦେଖିବେ, ଆପ୍ଲାଏ ନାଉ ଗୋଟେ ରେଡ଼୍ କଲର୍ ଲେଖା ଆସି ଶୋ ହେଉଥିବ ଆପଣଙ୍କ ସାମ୍ନାରେ। ତ ଆପଣ ଆପ୍ଲାଏ ନାଉ ଉପରେ ଏଠି କ୍ଲିକ୍ କରିବେ, ଠିକ୍ ଅଛି। ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କ ସାମ୍ନାରେ କିଛି ଏମିତି କିଛି ଲୋଡ଼ିଂ ନେଇସାରିଲା ପରେ କିଛି ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେବ। ତ ସେଥିରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି, ଠିକ୍ ଅଛି। ପ୍ରଥମେ ଆପଣଙ୍କ ନାଁ ଏଠି ଫିଲ୍ କରିବେ ଏବଂ ତା ସହିତ ମେଲ୍ ID, ତା ସହିତ ଆପଣ ମୋବାଇଲ୍ ନମ୍ବର। ତ ମୋବାଇଲ୍ ନମ୍ବର ଆପଣଙ୍କ ମାନେ ଯେଉଁଟା ଚାଲୁ ଅଛି ମୋବାଇଲ୍ ନମ୍ବର କଣ୍ଟିନ୍ୟୁ, ସେଇ ମୋବାଇଲ୍ ନମ୍ବର ଦେବେ। କାହିଁକିନା ଆପଣ ଜବ୍ ସିଲେକ୍ସନ୍ ହେଲେ ଆପଣ ମୋବାଇଲରେ କଲ୍ ଦ୍ୱାରା ଜଣାଇଦେବେ କିମ୍ବା ଆପଣ ମେଲ୍ ପଠାଇଦେବେ ଆପଣ ସିଲେକ୍ସନ୍ ହେଲା ବୋଲି, ଠିକ୍ ଅଛି। ଏବଂ ତା ସହିତ ଏଠି ଆପଣ ଚୁଜ୍ ଫାଇଲ୍ ଅପସନ୍ ଯେଉଁ ଅଛି, ତ ଏଠି ଆପଣ କ'ଣ କରିବେ? ତାପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଡକୁମେଣ୍ଟ ଯାହା ବି ଆପଣ କ୍ୱାଲିଫିକେସନ୍ କରିଛନ୍ତି, ତ ଏଠି ଡକୁମେଣ୍ଟ ହିସାବରେ ଆପଣ ଏଠି ଅପଲୋଡ଼ କରିବାର ଅଛି। ଅପଲୋଡ଼ କରିସାରିଲା ପରେ ଏଠି ଆପଣ ନୋଟିଫାଇ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କଲା ପରେ ତ ଆପଣଙ୍କୁ ଏଠି ଟୋଟାଲ୍ କେତେ ବର୍ଷର ଏକ୍ସପିରିଏନ୍ସ ଅଛି, ମାନେ ଯେଉଁ ଆପଣ କହିଥିଲେ ମାର୍କେଟିଂ ଇୟର 1 ଇୟର୍ କିମ୍ବା 2 ଇୟର୍ କିମ୍ବା 3 ଇୟର୍, ଯାହା ବି କିଛି ଏଠି ଆପଣ ଲେଖିଦେବେ। ଲେଖି ସାରିଲା ପରେ ତଳକୁ ଆପଣ କିଛି ଦେଖାଉଥିବେ ଗ୍ରାଜୁଏସନ୍, ଆପଣ କ'ଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏଠି ଜଣେ ଲେଖିପାରିବେ, ଠିକ୍ ଅଛି। ଏବଂ ତା ସହିତ ମାର୍କେଟିଂ କାମରେ ଆପଣ କେତେ ବର୍ଷ ଏକ୍ସପିରିଏନ୍ସ ଅଛି ଏଠି ଲେଖିଦେବେ। ତାପରେ ଆପଣ ଏଠି ମାନେ କ୍ୱାଲିଫିକେସନ୍, ମାନେ ଏଜୁକେସନ୍ କଥା କହିଛି। ତାପରେ କ୍ଲିକ୍ କଲା ପରେ ଏଠି ଆପଣ ବ୍ୟାଚଲର୍ ମାଗିଛି, ଆପଣ ଯାହା ବି କିଛି କ୍ୱାଲିଫିକେସନ୍ କରିଛନ୍ତି ଏଠି ତାପରେ ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ତଳକୁ ଆପଣ ଲେଖା ହେଇଛି, "Do you speak English?" କ'ଣ ଆପଣ ଇଂଲିଶ କହିବା ଜାଣିଛନ୍ତି? ଯଦି ଆପଣ ଜାଣିଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଇଂଲିଶ ଜାଣିନାହାନ୍ତି, ନୋ ଉପରେ କ୍ଲିକ୍ କରିପାରନ୍ତି, ଠିକ୍ ଅଛି। ଏବଂ ତା ସହ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କଲେ ଭଲ ହେବ। ତାପରେ ଆପଣ ଏଠି କଣ୍ଟିନ୍ୟୁ ଅପସନ୍ ମିଳାଉଛି। କଣ୍ଟିନ୍ୟୁ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ କିଛି କନଫର୍ମ କରିବା ପାଇଁ କହିବ। ତ ଆପଣ କନଫର୍ମ କରିସାରିଲା ପରେ ତ ଆପଣ ଜବ୍ଟି ଆବେଦନ ହେଇଯିବ।
ତାପରେ ଆପଣ ସିଲେକ୍ସନ୍ ହେଲେ ଆପଣ ମୋବାଇଲ କଲ୍ କରି ଆପଣ ଜଣାଇଦେବେ କି ଆପଣ ମେଲ୍ ପଠାଇଦେବେ ଆପଣ ଜବ୍ଟେ ସିଲେକ୍ସନ୍ ହେଲେ ବୋଲି। ତ ଫ୍ରେଣ୍ଡସ୍, ଜବ୍ ବିଷୟରେ ଯଦି କିଛି ବି ଡାଉଟ୍ ହେଉଛି, ନିହାତି କମେଣ୍ଟ କରନ୍ତୁ, ଆପଣଙ୍କୁ ନିହାତି ମୁଁ ହେଲ୍ପ କରିବି। ଏବଂ ତା ସହିତ ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଚ୍ୟାନେଲ୍ ସହିତ ଜଡ଼ିତ ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିବାର ଅଛି, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।